ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଆଜି ହେଉଛି ପ୍ରେମ ଦିବସ, ବାସ୍ତବ ପ୍ରେମ ଦିବସ। ପୃଥିବୀରେ ଏତେ ପ୍ରେମ ଆମକୁ କେହି ବି ଦେଇପାରିବେ ନାହିଁ ଯୋଉ ପ୍ରେମ ଆମ ବାପା ମା ଆମକୁ ଦେଇଥାନ୍ତି। ସେଥିପାଇଁ ଆଜି ବିଶ୍ୱର କୋଣ ଅନୁକୋଣରେ ଆଜିର ଦିବସକୁ ମାତୃ ପିତୃ ପୂଜନ ଦିବସ ରୂପରେ ପାଳନ କରାଯାଉଛି। ଆମେ ମଧ୍ୟ ଆମ ଘରେ ଆମେ ସମସ୍ତେ ଭାଇ ଭଉଣୀ ଏବଂ ଯେଉଁମାନେ ଆମେ କେନ୍ଦ୍ରାପଡ଼ାରେ ଉପସ୍ଥିତ ଅଛୁ ଏବଂ ଆମ ଘର ବୋହୂମାନେ ଆମେ ସମସ୍ତେ ଆଜି ମାତୃପିତୃ ପୂଜନର ବ୍ୟବସ୍ଥା କରିଛୁ। ତେଣୁ ଆସନ୍ତୁ ଆମେ ଯୋଡ଼ି ହେବା ଆଜିର ମାତୃପିତୃ କାର୍ଯ୍ୟକ୍ରମ ସହିତ। ଏବଂ ଏଇ vlog ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଆପଣମାନେ ବି ନିଜ ନିଜ ଘରେ ବାପା ମା ଗୁରୁ ଗୁରୁଜନଙ୍କୁ ସମସ୍ତଙ୍କୁ ଆଜି ଦିବସରେ ଫେବୃଆରୀ 14 ତାରିଖରେ ଆଜି ନିଶ୍ଚିତ ଭାବରେ ପୂଜନ କରିବେ। ଏବଂ ଆଜି କେବଳ ଗୋଟିଏ ଦିନ ନୁହେଁ, ଆମେ ଗୋଟିଏ ଦିନ ଏଇଥିପାଇଁ ପୂଜନ କରୁଛୁ ଗୋଟେ ପ୍ରତୀକାତ୍ମକ ଭାବରେ କି ଆଜି ହିଁ ଆମେ ସଂକଳ୍ପ ନେବା କି ଜୀବନ ସାରା ଆମେ ସେମାନଙ୍କର ସେବା ଶୁଶ୍ରୂଷା କରିବା ଏବଂ ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କର ଆଦର ସତ୍କାର କରିବା। ଆଜି ଆମ ସହିତ ଆମର ଘରର ଯୋଉ ପରିବାର ମାନେ ସମସ୍ତେ ଅଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କ ସହିତ ପରିଚିତ କରାଇ ଦଉଛି। ଏଠି ମୋର ବଡ ବୋଉ, ଆମ ବୋଉ ଆମକୁ ଯେତିକି ନ କରିଛି ଆମ ବଡ ବୋଉ ସେତିକି। ଛୋଟବେଳୁ କେବଳ କ୍ଷୀର ଖାଇସାରିଲା ପରେ ଶୋଇବା, ଆମର ସବୁ ଯତ୍ନ ନେବା ସେ ସବୁ ବଡ ବୋଉ ପାଖରେ। ଆମର ଯେତେ ଅଳି ଅର୍ଦ୍ଦଳି ବି ସବୁ ବଡ ବୋଉ ପାଖରେ। ତାଙ୍କ ପାଖରେ ବୋଉ ଏବଂ ସେପଟରେ ସାନ ବୋଉ ଯିଏ ସ୍ନେହର ମମତାର ମୂର୍ତ୍ତିମନ୍ତ ପ୍ରତୀକ। ଆଉ ସେପଟରେ ଆମର ସାନ ଭାଇ Piku, ତା ପାଖରେ ମୋ ଭଉଣୀ ଡଲି, ତାଙ୍କ ପାଖରେ ମୋ ଧର୍ମପତ୍ନୀ Nandini ଦିଦି, ଆଉ ତାଙ୍କ ପାଖରେ ସାନ ଭଉଣୀ Chinu, ତାଙ୍କ ପାଖରେ ଆମର ସାନ ବୋହୂ Rima, ତାଙ୍କ ପାଖରେ ମୋ ଭଉଣୀ ସାନ ଭଉଣୀ ସବୁଠାରୁ ଯିଏ ଆମର ଝିଲି, ଯିଏ nurse ଅଛି, ଏବଂ ଏ ଦି ଜଣ ଆମର Rudra ଏବଂ ସ୍ୱୟଂ ଆମ ଦି ଜଣ ଭଣଜା ଆମର। ଆଉ ଆକୁ ତ ସମସ୍ତେ ଆପଣମାନେ ଜାଣିଛନ୍ତି ଭୂମିରାଣୀ। ବର୍ତ୍ତମାନ ପୂଜନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା ପୂର୍ବରୁ ଆମ ବାପାଙ୍କର ପୂଜନ କାର୍ଯ୍ୟକ୍ରମ ସାରିଛୁ, ଯିଏ ଦିବଙ୍ଗତ 2006 ମସିହାରେ ଯାହାଙ୍କର ମହାପ୍ରୟାଣ ହେଇଥିଲା, ତାଙ୍କର ପୂଜନ ଆମେ ସାରିଛୁ। ବଡ଼ ବାପା ତ ଆମେ ସବୁ ଯେତେବେଳେ ଜନ୍ମ ନ ହେଇଥିଲୁ ସେତେବେଳେ ବଡ଼ ବାପା ଆମକୁ ଛାଡ଼ିକି ଚାଲି ଯାଇଥିଲେ, ଆମେ ସବୁ ଦେଖିନୁ। ଆଉ ସାନ ବାପା ଗାଁରେ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ phone କରିକି ତାଙ୍କୁ ଆଜିର ପୂଜା ପାଇଁ ତାଙ୍କୁ ପ୍ରଣାମ ଜଣେଇବୁ। କିନ୍ତୁ ବର୍ତ୍ତମାନ ତିନି ବୋଉ ଆମ ସୌଭାଗ୍ୟ, ତିନି ବୋଉ ଯାକ ମୋ ସାଙ୍ଗରେ ଆଜି ଅଛନ୍ତି, ଆମ ସହିତ ଆଜି ଅଛନ୍ତି। ଆମେ ତାଙ୍କର ପୂଜନ ବିଧି ଏବେ କରିବା। ତେଣୁ ସମସ୍ତ ଭଉଣୀମାନେ ଆଉ ଆମର ବୋଉମାନେ ଆରମ୍ଭ କରନ୍ତୁ ପୂଜା କାର୍ଯ୍ୟକ୍ରମ। ଡଲି।
କହୁଛନ୍ତି ଯେ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଆସନ୍ତୁ ଆମେ ସମସ୍ତେ ମିଳି ମାତୃ-ପିତୃ ପୂଜନ ଦିବସ ପ୍ରତିବର୍ଷ ଫେବୃଆରୀ 14 ତାରିଖ ଦିନ ପାଳନ କରିବା ଏବଂ ପ୍ରେମର ସୁଗନ୍ଧକୁ ବିଶ୍ୱ ସାରା ପରିବ୍ୟାପ୍ତ କରାଇବା। ବିଶ୍ୱର କୋଣ ଅନୁକୋଣରେ ଅନୁରଣିତ ହେବ ପିତୃ ମାତୃ ପୂଜନର ଏହି ପବିତ୍ର ବାର୍ତ୍ତା। ଏହି ଆଶା ସହିତ ଆପଣ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ନମସ୍କାର।